ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଛି ଇରାନ। ଆଉ ଆମେରିକା ଆଗରେ ଇରାନ ରଖିଛି 5 ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, ପ୍ରଥମେ ଇରାନ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା ଗ୍ୟାରେଣ୍ଟି ଦେଉ, ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେଉ, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରୁ ଆମେରିକା, ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ। ସେପଟେ ହ୍ୱାଇଟ୍ ହାଉସ୍ର ସୂଚନା, ଏହି ସପ୍ତାହ ଶେଷ ଆଡ଼କୁ ହୋଇପାରେ କଥାବାର୍ତ୍ତା। ଆଉ 2 ଦିନ ପରେ ସରୁଛି ଟ୍ରମ୍ପଙ୍କର ଡେଡଲାଇନ୍। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକା ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଛି ଇରାନ। ଆମେରିକା ଆଗରେ ଇରାନ ରଖିଛି 5 ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, ପ୍ରଥମେ ଇରାନ ଉପରେ ଆକ୍ରମଣ ବନ୍ଦ କରୁ ଆମେରିକା, ତାର ଗ୍ୟାରେଣ୍ଟି ଦେଉ, ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେଉ ବୋଲି ସର୍ତ୍ତ ରଖିଛି ଇରାନ। ଏହା ସହିତ ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରୁ ଆମେରିକା ବୋଲି ସର୍ତ୍ତ ରଖିଛି ଇରାନ। ଏହା ସହିତ ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ ବୋଲି ମଧ୍ୟ ଦାବି କରିଛି ଇରାନ। ଏପଟେ ହ୍ୱାଇଟ୍ ହାଉସ୍ର ସୂଚନା, ଏହି ସପ୍ତାହ ଶେଷ ଆଡ଼କୁ ହୋଇପାରେ କଥାବାର୍ତ୍ତା। ଆଉ 2 ଦିନ ପରେ ଟ୍ରମ୍ପଙ୍କର ଡେଡଲାଇନ୍ ମଧ୍ୟ ଶେଷ ହେଉଛି, ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଇରାନ ଦାବି କରିଛି। ଆଉ ଗୋଟିଏ ପଟେ 5 ସୂତ୍ର ରଖିଛି ବର୍ତ୍ତମାନ ଇରାନ ଆମେରିକା ସାମ୍ନାରେ। ଆମେରିକାର ଯେଉଁ 15 ସୂତ୍ରୀ ନିୟମ ରଖାଯାଇଥିଲା, ଯାହା ଅନୁସାରେ ଆମେରିକା ଇରାନକୁ ଇରାନ ସହିତ କଥାବାର୍ତ୍ତା କରିବା ପାଇଁ, ଯୁଦ୍ଧ ଶେଷ କରିବା ପାଇଁ କହିଥିଲା, ତାହାପରେ ଇରାନ ସମସ୍ତ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଇରାନକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ ସହିତ ଆମେରିକା ଆଗକୁ କ'ଣ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଦେଇଛି ଇରାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଆମେରିକାର 15 ସର୍ତ୍ତ ଯାହା ରଖାଯାଇଥିଲା ତାକୁ ଇରାନ ଖାରଜ କରିଦେଇଛି। ଏବେ ନିଜର 5ଟି ସର୍ତ୍ତ ରଖିଛି ଇରାନ, ଯାହାକୁ ଆଖି ଆଗରେ ରଖି ଆଗକୁ କଥାବାର୍ତ୍ତା କରିବା ପାଇଁ ପ୍ରସ୍ତାବ ଦେଇଛି ଇରାନ ଏବଂ ଯୁଦ୍ଧ ବିରତି ପାଇଁ ପ୍ରସ୍ତାବ ଦେଇଛି ଯଦି 5 ସର୍ତ୍ତ ଆମେରିକା ମାନୁଛି। ଅଶ୍ୱିନୀ,
ତପନ, ଯୁଦ୍ଧକୁ ନେଇ ଯୋଉ ବର୍ତ୍ତମାନ ଗୋଟେ ବଡ ହଲଚଲ ସାମ୍ନାକୁ ଆସୁଛି ତାହା ହଉଛି ଯୁଦ୍ଧ ବନ୍ଦ କରିବା ପାଇଁ ଗୋଟେ ଶାନ୍ତି ପ୍ରସ୍ତାବ ରଖିଥିଲା ଆମେରିକା, ତା ଭିତରେ 15 ଗୋଟି ସର୍ତ୍ତ ରହିଥିଲା। କିନ୍ତୁ ଆମେରିକାର ପ୍ରସ୍ତାବକୁ ସିଧାସଳଖ ଇରାନ ଖାରଜ କରିଛି ଏବଂ ଗୋଟିଏ ସିଗ୍ନାଲ ଦେଇଛି ଯେ ଯୁଦ୍ଧ ବନ୍ଦ କରିବା ସମ୍ପର୍କରେ ଆମେରିକା ସହିତ କୌଣସି ଆଲୋଚନା ହେବ ନାହିଁ। ଏସବୁର ଦୃଶ୍ୟପଟ ଗତକାଲି କିଭଳି ଡେଭଲପ ହେଇଥିଲା ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମେ ଆମେରିକାର ପ୍ରସ୍ତାବକୁ ପାକିସ୍ତାନ ଜରିଆରେ ତେହେରାନ ନିକଟରେ ପହଞ୍ଚାଇବାକୁ ଉଦ୍ୟମ କରିଥିଲା ଆମେରିକା ଏବଂ ପାକିସ୍ତାନ ଏହାକୁ ତେହେରାନ ନିକଟରେ ଗତକାଲି ପହଞ୍ଚାଇଥିଲା। ଯେତେବେଳେ ପାକିସ୍ତାନ ପକ୍ଷରୁ ଏହା ତେହେରାନରେ ପହଞ୍ଚିଲା, ତେହେରାନ ଆମେରିକାର ସମସ୍ତ ପଏଣ୍ଟ ଦେଖିବା ପରେ ସିଧାସଳଖ ଆମେରିକା ସହିତ କୌଣସି ଆଲୋଚନା ହେବ ନାହିଁ ବୋଲି କହିଲେ ଏବଂ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ, କହିଛନ୍ତି ଯେ ନା ଅନ୍ the table ନା ଅଫ୍ the table, ନା କୂଟନୈତିକ ନା ଅନ୍ୟ କୌଣସି ଶାନ୍ତି ପ୍ରସ୍ତାବ, ଆମେରିକା ସହିତ ଯୁଦ୍ଧ ବନ୍ଦ ସମ୍ପର୍କରେ କୌଣସି ଆଲୋଚନା ହେବ ନାହିଁ। ଏବଂ ତା ଜବାବରେ ଆମେରିକା ଆଗରେ ଇରାନ 5ଟି ନୂଆ ସର୍ତ୍ତ ରଖିଛି, ଯାହାର ପ୍ରମୁଖ ଫୋକସ ରହୁଛି ଯେ ଯୁଦ୍ଧ ବନ୍ଦ ହବ, ଇରାନର ଯୋଉ ଯୁଦ୍ଧ ଚାଲିଛି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ, ଏଇ ଯୁଦ୍ଧ ବନ୍ଦ ନେଇ ଆମେରିକା ଏକ ଲିଖିତ ମାନେ ସର୍ତ୍ତ ରଖୁ ବା ଲିଖିତ ପ୍ରମାଣ ଆକାରରେ ଦଉ ଯେ ଏ ଯୁଦ୍ଧ ବନ୍ଦ ହବ। ଆଉ ଦ୍ୱିତୀୟ ସବୁଠୁ ବଡ ଜିନିଷ ହଉଛି ଇରାନ ଏବଂ ମଧ୍ୟପ୍ରାଚ୍ୟରେ ଯାହା କ୍ଷତି ହେଇଛି ତାହାକୁ ଭରଣା କରୁ ଆମେରିକା। ଅର୍ଥାତ ଆମେ କହିପାରିବା ଯେ ବର୍ତ୍ତମାନ ଡ୍ରାଇଭର ସିଟରେ ଯୁଦ୍ଧରେ ଇରାନ ରହିଛି, କାରଣ ଗୋଟିଏ ପରେ ଗୋଟିଏ ଚକମା ଯେତେବେଳେ ଆମେରିକା ଖାଉଛି ଏବଂ ତାର ଆମେ ଜାଣିଛେ ଯେ F-35 ବିମାନକୁ ମଧ୍ୟ ସବୁଠାରୁ ଯୋଉଟା ଶକ୍ତିଶାଳୀ ବିମାନ ଥିଲା ଏହାକୁ ମଧ୍ୟ ଇରାନ ମାରିଥିବା ଦାବି କରୁଛି। ଅନ୍ୟପଟେ ଆମେ ଯଦି ଦେଖିବା ଯେ ତାର ଯୋଉ କ୍ୟାରିୟର ଯୁଦ୍ଧପୋତ ଯୋଉ ରହିଥିଲା USS Abraham Lincoln, ତା ଉପରେ ମଧ୍ୟ ଇରାନର ମିସାଇଲ ମାଡ଼ ହେଇଥିବା ରିପୋର୍ଟ ଆସିଲା। ତେଣୁ ଏଇ ସବୁ ଦିଗରେ ଯଦି କହିପାରିବା ଯେ ଯୁଦ୍ଧ ଯୋଉ ଚାଲିଛି ଏଥିରେ ଆମେରିକା ପଛଘୁଞ୍ଚା ଦେଇଛି ବା ମାଡ଼ ଖାଇଥିବା ପଛରେ ଅଛି। ଆମେରିକାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଗୁଡ଼ିକୁ ଇରାନ ଗୋଟି ଗୋଟି କରି ଟାର୍ଗେଟ କରୁଛି। ବର୍ତ୍ତମାନ ତୃତୀୟରେ ସବୁଠୁ ବଡ ଜିନିଷ ହଉଛି ଯେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ଯୋଉ ସର୍ତ୍ତ ରଖିଥିଲା, ତା ଜବାବରେ ଇରାନ ବର୍ତ୍ତମାନ 5ଟା ନୂଆ ସର୍ତ୍ତ ରଖିଛି। ତେଣୁ କହିପାରିବା ଯେ ଯୁଦ୍ଧ ବର୍ତ୍ତମାନ ଏକ ଭିନ୍ନ ମୋଡ଼ ନେବ ଆଗାମୀ ସମୟରେ, ଯାହାକି ଯେତେବେଳେ ଆଲୋଚନାର ଟେବୁଲକୁ ଆସିବ କିମ୍ବା କିଭଳି ଆସିବ, ଏ ସବୁକୁ ନେଇ ଗୋଟେ ସସ୍ପେନ୍ସ ମଧ୍ୟ ରହୁଛି। ଏ ସବୁ ଭିତରେ ଟ୍ରମ୍ପ କିନ୍ତୁ ଇଶାରା କରିଛନ୍ତି ଯେ ଖୁବ ଶୀଘ୍ର ଏ ଯୁଦ୍ଧରେ ଗୋଟେ ଶାନ୍ତିର ମୋଡ଼ ନେବାକୁ ଯାଉଛି।
ତେବେ ଅଶ୍ୱିନୀ, ଆଉ ଗୋଟେ ପଟେ ଆମେରିକା ଯେଉଁ ଡେଡଲାଇନ୍ ଦେଇଥିଲା ତାହା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, ଆଉ 2 ଦିନ ବାକି ରହିଛି। ଆପଣଙ୍କୁ ଲାଗୁଛି ଯେ ଦୁଇ ପକ୍ଷ ଆଲୋଚନାକୁ ଆସିବେ ଏବଂ ଯୁଦ୍ଧ ବନ୍ଦ ହେବ, ସେ ଆଶା ଉଜ୍ଜଳ ହେଉଛି ନା ଆଶା କ୍ଷୀଣ?
ଦେଖନ୍ତୁ, ଆମେ ଜାଣିଛେ ଯେ ଟ୍ରମ୍ପ ବାରମ୍ବାର କହୁଛନ୍ତି, ଟ୍ରମ୍ପଙ୍କ କଥା କେତେ ସତ କେତେ ମିଛ ତାହା ସାରା ବିଶ୍ୱ ଦେଖୁଛି। ଟ୍ରମ୍ପ ବର୍ତ୍ତମାନ ସୁଦ୍ଧା ଯୁଦ୍ଧକୁ ନେଇ ଯୋଉ ଦାବି କରୁଥିଲେ, ପ୍ରଥମେ କହୁଥିଲେ ଇରାନ ହାରି ଯାଇଛି, ଏହା ମିଛ। ଏବଂ ତାପରେ ଟ୍ରମ୍ପ କହୁଥିଲେ ଶାନ୍ତି ପ୍ରସ୍ତାବ ପାଇଁ ଇରାନ ଆମକୁ ଅନୁରୋଧ କରିଥିଲା ବା ବ୍ୟାକ୍ ଚ୍ୟାନେଲରେ କହିଥିଲା, ଏହା ମିଛ। ତେଣୁ ଟ୍ରମ୍ପ ଯୋଉ ଡେଡଲାଇନ ଦେଇଥିଲେ, ଏହା ଆଉ 2 ଦିନ ରହିଛି। ୟା ଭିତରେ ସେଭଳି କିଛି ହଠାତ୍ ଚମତ୍କାର ହବ ଆଶା କରାଯାଉନି। କିନ୍ତୁ ଗୋଟେ ନୂଆ ମୋଡ଼ ଆସୁଛି ଯେ talking always better than fighting. ଏ ଯୁଦ୍ଧ ମୋଡ଼ ଭିତରେ ଚାଇନା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରୁଛି।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେରିକା ଯେଉଁ ଡେଡଲାଇନ୍ ଦେଇଥିଲା ସେ ଡେଡଲାଇନ୍ ମଧ୍ୟ ଶେଷ ହେବାକୁ ଯାଉଛି, ଆଉ 2 ଦିନ ମାତ୍ର ବାକି ରହିଛି ଡେଡଲାଇନ୍ ଶେଷ ହେବା ପାଇଁ। ତାପରେ ଉଭୟ ପକ୍ଷ ଆଲୋଚନାକୁ ଆସୁଛନ୍ତି ନା ନାହିଁ, ତାପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସେପଟେ ଇରାନକୁ ନେଇ ଟ୍ରମ୍ପ ଗୋଟିଏ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ଆମେରିକା ସହିତ ଡିଲ୍ ପାଇଁ ଚାହୁଁଛି ଇରାନ ବୋଲି ଟ୍ରମ୍ପ ବୟାନ ଦେଇଛନ୍ତି। ନିଜ ଲୋକଙ୍କୁ ଡରୁଛନ୍ତି ଇରାନର ପ୍ରତିନିଧି। ଇରାନ ପ୍ରତିନିଧିଙ୍କର ମନରେ ମୃତ୍ୟୁ ଭୟ ରହିଛି ଆଉ ନିଜ ଲୋକଙ୍କ ଦ୍ୱାରା ହତ୍ୟା ହେବାର ଆଶଙ୍କା କରୁଛନ୍ତି। ଆଉ ଯେକୌଣସି ପରିସ୍ଥିତିରେ ଆମେରିକା ସହିତ ଚୁକ୍ତି କରିବାକୁ ଚାହୁଁଛି ଇରାନ। ହେଲେ ଇରାନର ଶାସନକର୍ତ୍ତା ଓ ଆଲୋଚନାକାରୀମାନେ ନିଜ ଦେଶର ଜନତାଙ୍କର ଆକ୍ରୋଶକୁ ନେଇ ଏବେ ଭୟଭୀତ। ଚୁକ୍ତି ନହେଲେ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି।
When I tell you we're winning so big, nobody's ever seen anything like we're doing in the Middle East with Iran. And they are negotiating, by the way, and they want to make a deal so badly, but they're afraid to say it because they figure they'll be killed by their own people. They're also afraid they'll be killed by us. There's never been a head of a country that wanted that job less than being the head of Iran. We listen to some of the things they say. We hear them very clearly. They say, "I don't want it. We'd like to make you the next supreme leader." No, thank you. I don't want it. I agree with them 100%. But I do. We did a lot. We settled 8 wars. But I actually thought when I went on this excursion, as I call it, excursion into hell, excursion into a terrible place, when I went on to do something that for 47 years should have been done by any of the other presidents, and you heard numerous of them said they wished they did it, but they didn't have the guts to do it. We had no choice. But I thought it would be much worse. I thought that the energy prices, oil price would go up higher. I thought the stock market would go somewhat lower. But it didn't matter to me. It's short term. What we had to do is get rid of the cancer. We had to cut out the cancer. The cancer was Iran with a nuclear weapon. And we've cut it out. Now we're going to finish it off.
ଆମେରିକାର F-18 ଯୁଦ୍ଧ ବିମାନକୁ ଇରାନର ଟାର୍ଗେଟ। F-18 ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ର ଭିଡିଓ ଜାରି କରାଯାଇଛି। ମିସାଇଲ ମାଡ଼ ଦାବି ସହିତ ଭିଡିଓ ଜାରି କରିଛି ଇରାନ। ଆମେରିକାର F-18 ଯୁଦ୍ଧ ବିମାନକୁ ଇରାନ ଟାର୍ଗେଟ କରି ମିସାଇଲ ମାଡ଼ କରିଥିଲା। F-18 ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ର ଭିଡିଓ ବର୍ତ୍ତମାନ ଜାରି କରାଯାଇଛି। ଆଉ ମିସାଇଲ ମାଡ଼ ଦାବି ସହିତ ଭିଡିଓ ମଧ୍ୟ ଜାରି କରିଛି ଇରାନ। କେଉଁଭଳି ଭାବରେ ଆମେରିକାର F-18 ଯୁଦ୍ଧ ବିମାନକୁ ମିସାଇଲ ମାଡ଼ କରାଯାଉଛି, ତାର ଭିଡିଓ ବର୍ତ୍ତମାନ ଇରାନ ପକ୍ଷରୁ ଜାରି କରାଯାଇଥିବା ସୂଚନା ରହୁଛି। ତେବେ ଇରାନ ଆମେରିକାର ଗୋଟିଏ F-18 ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ କରିଥିଲା। ବିଭିନ୍ନ ପର୍ଯ୍ୟାୟରେ ଆମେ କହିପାରିବା ଆମେରିକାର ବିଭିନ୍ନ ଯୁଦ୍ଧପୋତ ଏବଂ ବିଭିନ୍ନ ସୈନ୍ୟ ଠିକଣାଗୁଡ଼ିକ ଉପରେ ଇରାନ ଖୋଜି ଖୋଜି ମିସାଇଲ ଏବଂ ଡ୍ରୋନ୍ ମାଡ଼ କରୁଥିବା ବେଳେ ଆମେରିକାର ସବୁଠାରୁ ଆଡଭାନ୍ସ ଫାଇଟର ଜେଟ୍ କୁହାଯାଉଥିବା F-18 ଯୁଦ୍ଧ ବିମାନ ଉପରେ ମଧ୍ୟ ଇରାନ ମିସାଇଲ ମାଡ଼ କରିଥିବା ଭିଡିଓ ଜାରି କରିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଆମେରିକାର ଏହି ଯୁଦ୍ଧ ବିମାନ ଉପରେ ଇରାନ ମିସାଇଲ ମାଡ଼ କରୁଛି।
ବିଧାନସଭାରେ ବିରୋଧୀଙ୍କର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2019ରୁ 2024 ଯାଏଁ ଯେଉଁ ଷ୍ଟୋରି ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ ଆଉ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ହତ୍ୟା କରାଗଲା ଓ କାହିଁକି ହତ୍ୟା କରାଗଲା ତାହା ସମସ୍ତେ ଜାଣିଛନ୍ତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ବିରୋଧୀ ଦଳକୁ କଷ୍ଟ ଲାଗୁଥିବ। ରାଜ୍ୟସଭା ନିର୍ବାଚନ ପାଇଁ ଲୁଙ୍ଗି ପିନ୍ଧି ବସିଲେ, ଏହାଦ୍ୱାରା କେବଳ ଖୋର୍ଦ୍ଧା ଲୁଙ୍ଗିର ଭଲ ବିଜ୍ଞାପନ ହୋଇଛି, ଆଉ ତା ଛଡ଼ା କିଛି ହେବ ନାହିଁ। ରାଜ୍ୟସଭା ଆଉ ନୂଆପଡ଼ା ନିର୍ବାଚନକୁ ଦେଖିଲେ ଦୁର୍ବଳ ଆଉ ସବଳ ସଂଜ୍ଞା ବିରୋଧୀ ଦଳ ଉପରେ ଆପେ ଆପେ ପାଇଯିବେ। ଏହା କହିବା ଦରକାର ନାହିଁ ବୋଲି କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ବିରୋଧୀଙ୍କର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2019ରୁ 2024 ଯାଏଁ ଯେଉଁ ଷ୍ଟୋରି ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ ଆଉ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ହତ୍ୟା କରାଗଲା ଓ କାହିଁକି ହତ୍ୟା କରାଗଲା ତାହା ସମସ୍ତେ ଜାଣିଛନ୍ତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ବିରୋଧୀ ଦଳକୁ କଷ୍ଟ ଲାଗୁଥିବ। ରାଜ୍ୟସଭା ନିର୍ବାଚନ ପାଇଁ ଲୁଙ୍ଗି ପିନ୍ଧି ବସିଲେ, ଏହାଦ୍ୱାରା କେବଳ ଖୋର୍ଦ୍ଧା ଲୁଙ୍ଗିର ଭଲ ବିଜ୍ଞାପନ ହୋଇଛି, ଆଉ ତା ଛଡ଼ା କିଛି ହେବ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି। ଅଜେଶ, ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ବିଧାନସଭାରେ କଡ଼ା ଜବାବ ଦେଇଛନ୍ତି ବିଗତ କିଛି ଦିନ ଧରି ବିଧାନସଭା ଅଚଳ ହେବା ପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ବର୍ତ୍ତମାନ ଅଚଳାବସ୍ଥା ଲାଗି ରହିଛି, ବିଧାନସଭା ଚାଲିପାରୁନାହିଁ। କିନ୍ତୁ ଏହାର ଭିତରେ ମଧ୍ୟ ଭିନ୍ନ ଭିନ୍ନ ତରିକାରେ ବିରୋଧୀ ପ୍ରତିବାଦ କରୁଛନ୍ତି। ପ୍ରଥମେ ଚାଷୀ ସମସ୍ୟା, ଏବେ ଏସ୍ସିବି ଅଘଟଣକୁ ନେଇ ମଧ୍ୟ ବିରୋଧୀ ଗୋଟେ ଜିଦ୍ରେ ଅଡି ବସୁଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହାର ଲଜିକ ମଧ୍ୟ, କାରଣ ମଧ୍ୟ ଦର୍ଶାଉଛନ୍ତି, କାହିଁକିନା ଯୋଉ ସରକାରଙ୍କ ଅବହେଳା ପାଇଁ ଯେହେତୁ ଏଭଳି ରୋଗୀଙ୍କର ଜୀବନ ଯାଇଛି, ତେଣୁ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ନେଇ ମଧ୍ୟ ବିଭିନ୍ନ ନାରାବାଜି ମଧ୍ୟ ଦେଉଛନ୍ତି। ଆଉ ଯେତେବେଳେ ବାରମ୍ବାର ଅପିଲ ସତ୍ତ୍ୱେ ଗୃହ ସ୍ୱାଭାବିକ ହେଉନାହିଁ, ଗତକାଲି ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନାରେ ଭାଗ ନେଇଥିଲେ, ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଥିଲା, ଆଉ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ ଭାବେ ମଧ୍ୟ ସେ ତାଙ୍କର ଅଭିଭାଷଣ ମଧ୍ୟ ପଢୁଥିଲେ, ତାଙ୍କ ବିବୃତ୍ତି ରଖୁଥିଲେ। ସେ ସମୟରେ ବିରୋଧୀଙ୍କୁ କଡା କାଉଣ୍ଟର ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କହିବାର ଉଦ୍ଦେଶ୍ୟ ଥିଲା କି ଯେଉଁମାନେ ବର୍ତ୍ତମାନ ଯୋଉ ଦୁର୍ବଳ ଓ ସବଳର ସଂଜ୍ଞା କହୁଛନ୍ତି, ସେମାନେ ହୁଏତ ନୂଆପଡା ଉପନିର୍ବାଚନ ଆଉ ରାଜ୍ୟସଭା ନିର୍ବାଚନ ପରେ ଏହାର ସଂଜ୍ଞା ବୁଝି ଯାଇଥିବେ, ମୁଁ ଆଉ କହିବାକୁ କିଛି ବାକି ନାହିଁ। ଅନ୍ୟପଟେ ଦେଖିବେ, ଯେଉଁଭଳି ଭାବେ 2019ରୁ 24 ଭିତରେ ବିଜେଡି ଯେହେତୁ ଶାସନ ଥିଲା ଲଗାତାର 24 ବର୍ଷ ଧରି, କିନ୍ତୁ 2019 ଆଉ 24 ପର୍ଯ୍ୟନ୍ତ ଏହି ସମୟର ଶାସନର ଉଦାହରଣକୁ ଦେଇ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସେତେବେଳେ ମୁଖ୍ୟମନ୍ତ୍ରୀ ଦୁର୍ବଳ ହଉଥିଲେ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ସବଳ ହଉଥିଲେ। ଆଉ ସେ ସମୟରେ ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତାକୁ ମଧ୍ୟ ଇସାରା ଇସାରାରେ କହିଛନ୍ତି ଯେ କେଉଁ କାରଣରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା, କାହିଁକି ହତ୍ୟା ହେଲା, ଏକଥା କିଏ ଜାଣିଛନ୍ତି କି, ଏମିତି ପ୍ରଶ୍ନ କରି ମଧ୍ୟ କଟାକ୍ଷ କରିଥିଲେ। ଆଉ ରାଜ୍ୟସଭା ବେଳେ ନବୀନ ନିବାସରେ ମଧ୍ୟ ଯୋଉ ନେତାମାନେ ଏକାଠି ହୋଇଥିଲେ, ଦେଖିବେ ନିର୍ବାଚନ ପୂର୍ବ ଦିନ, ସେ କଥାକୁ ନେଇ ମଧ୍ୟ କଟାକ୍ଷ କରୁଥିଲେ। ଅର୍ଥାତ୍ ଗୋଟେ ପଟେ ବିରୋଧୀ ସରକାରଙ୍କୁ ମଧ୍ୟ ଘେରୁଛନ୍ତି, ଏ ପ୍ରସଙ୍ଗରେ ଲଗାତାର ଭାବେ ଗୃହକୁ ଅଚଳ କରୁଛନ୍ତି ଏବଂ ଏଇ ଘଟଣାରେ ଯୋଉମାନେ ଦୋଷୀ ତାଙ୍କ ଉପରେ ଆକ୍ସନ ଦାବି କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଯେହେତୁ ପୂର୍ବ ସରକାର ମଧ୍ୟ ଏଭଳି ଏକ ଅଘଟଣ ଘଟିଥିଲା ସମ୍ ହସ୍ପିଟାଲରେ, ତେଣୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ, କାହିଁକି ଏ ଘଟଣାରେ ମନ୍ତ୍ରୀ ଇସ୍ତଫା ଦେବେ ନାହିଁ, ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ସରକାର ତ ବାରମ୍ବାର ଜବାବ ରଖିଛନ୍ତି। ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ଗୃହରେ ଅପିଲ କଲେ କି ଗୃହ କାର୍ଯ୍ୟରେ ସାମିଲ ହୁଅନ୍ତୁ, କିନ୍ତୁ ବିରୋଧୀ ସମ୍ପୂର୍ଣ୍ଣ ନଛୋଡ଼ବନ୍ଧା ରହିଛନ୍ତି। ଏ ପ୍ରସଙ୍ଗକୁ ନେଇ ଲମ୍ବା ସମୟ ପାଇଁ ଟାଣିବା।
ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଏକ ପ୍ରକାର କଡ଼ା କାଉଣ୍ଟର ମଧ୍ୟ କରିଥିଲେ ବିଧାନସଭା ବାରମ୍ବାର। ସଭାପତି ଭକ୍ତ ଦାସଙ୍କର ବଡ଼ ବୟାନ, ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବାକୁ କହିଲେ ଭକ୍ତ ଦାସ। ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି ଲଢ଼ିବା ଦରକାର, ତିନି ଦଳ ଏକ ହୋଇ କାମ କରିବାକୁ କହିଛନ୍ତି ଭକ୍ତ। ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ, ଆଉ ସମୟ ଆସିଲେ ଆଗକୁ ତିନି ଦଳ ମଧ୍ୟରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ନିଆଯିବ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ବିଜେଡି ଓ ବାମ ଦଳ। କଟକ କଲେଜ ଛକରେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ରୋଗୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ।
ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ବିରାଟ ଗଣଧାରଣା ଦିଆଯିବ। ଆଉ ଆବଶ୍ୟକ ହେଲେ ପ୍ରତି ଜିଲ୍ଲାରେ ପ୍ରତିବାଦ କରାଯିବ ବୋଲି କହିଛନ୍ତି ଭକ୍ତ ଦାସ। ଏଭଳି ଘଟଣା ସାରା ଦେଶରେ ବିରଳ, ଏହା ଏକ କଳଙ୍କିତ ଇତିହାସ ସୃଷ୍ଟି କରିଥିବା ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି। ପୁଣିଥରେ କହି ରଖୁଛୁ, ପିସି ସଭାପତି ଭକ୍ତ ଦାସଙ୍କର ବଡ଼ ବୟାନ। ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବାକୁ ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି।
ଆମେ BJD, Congress, CPM, left party, ଆମେ ସମସ୍ତେ ରାଜ୍ୟର ହିତ ପାଇଁ ଗୋଟେ କମନ କ୍ୟାଣ୍ଡିଡେଟ୍ ଭାବରେ ଗୋଟେ ଫେମସ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ, ଶୁଣନ୍ତୁ, ଦତ୍ତେଶ୍ୱର ହୋତାଙ୍କୁ ଆମେ ବାଛିଲା ବେଳେ ଏପଟେ ହସ୍ପିଟାଲରେ ସରକାର ହତ୍ୟା କରିଛନ୍ତି ଆଇସିୟୁର ଲୋକଙ୍କୁ, ଆଉ ହର୍ସ ଟ୍ରେଡିଂ ସେପଟେ କରିଛନ୍ତି। ଆମେ ଏକ ହେଇଥିଲୁ ହର୍ସ ଟ୍ରେଡିଂକୁ ରୋକିବା ପାଇଁ, ଯେ ରାଜ୍ୟରେ ଏଇ ନିର୍ବାଚନରେ ଯେହେତୁ ବିଜେଡି କଂଗ୍ରେସ ମିଶିଲେ କ୍ଲିୟର ୱିନିଂ ସଂଖ୍ୟା ଆସୁଛି, ତେଣୁ ହର୍ସ ଟ୍ରେଡିଂକୁ ରୋକିବା ପାଇଁ ଆମେ ଏକ ହେଇଥିଲୁ ଏବଂ ଆଜି ବି ଏକ ହେଇଛୁ ରାଜ୍ୟର ସ୍ୱାର୍ଥ ପାଇଁ। ରାଜ୍ୟର ସ୍ୱାର୍ଥ ପାଇଁ ଯେତେବେଳେ ଦରକାର ପଡ଼ିବ ଆମେ ଏକ ହେଇକି କାମ କରିବୁ।
ଭକ୍ତ ଦାସଙ୍କର ବୟାନ ଯେ ଏକାଠି ଲଢ଼ିବାକୁ ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି। ଏପଟେ ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି ଲଢ଼ିବା ଦରକାର ବୋଲି କହିଛନ୍ତି ଭକ୍ତ ଦାସ। ତିନି ଦଳ ଏକ ହୋଇ କାମ କରିବାକୁ ଭକ୍ତ ଦାସ କହିଛନ୍ତି। ଆଉ ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ, ଆଉ ସମୟ ଆସିଲେ ଆଗକୁ ତିନି ଦଳ ମଧ୍ୟରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ନିଆଯିବ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ବିଜେଡି ଓ ବାମ ଦଳ। କଟକ କଲେଜ ଛକରେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ରୋଗୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ। ଆଉ ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ବିରାଟ ଗଣଧାରଣା ଦିଆଯିବ। ଆଉ ଆବଶ୍ୟକ ଯଦି ପଡ଼େ ତେବେ ପ୍ରତି ଜିଲ୍ଲାରେ ପ୍ରତିବାଦ କରାଯିବ ବୋଲି କହିଛନ୍ତି ଭକ୍ତ ଦାସ। ଭକ୍ତ ଦାସ ବିଜେଡି, କଂଗ୍ରେସ ଏବଂ ବାମ ଦଳକୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଭକ୍ତ ଦାସ କହିଛନ୍ତି ଯେ ପ୍ରତି ଜିଲ୍ଲାରେ ପ୍ରତିବାଦ କରାଯିବ। ଆଉ ଯେଉଁ ଘଟଣା ଘଟିଯାଇଛି, ଏଭଳି ଘଟଣା ସାରା ଦେଶରେ ବିରଳ, ଏହା ଏକ କଳଙ୍କିତ ଇତିହାସ ସୃଷ୍ଟି କରିଥିବା ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ମଧ୍ୟ ଦାବି କରିଛନ୍ତି। କଟକରେ ଗୋଟିଏ ମଞ୍ଚରେ କଂଗ୍ରେସ, ବିଜେଡି ଓ ବାମ ଦଳକୁ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ବରିଷ୍ଠ ନେତାମାନେ ଏକାଠି ହୋଇ ଭକ୍ତ ଦାସ ପିସି ସଭାପତି ଯିଏ ରହିଛନ୍ତି ସେ ବୟାନ ଦେଇଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ। ବିଶେଷ କରିକି ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି ଲଢ଼ିବା ଦରକାର ବୋଲି କହିଛନ୍ତି ଭକ୍ତ। ତିନି ଦଳ ଏକ ହୋଇ କାମ କରିବାକୁ ଭକ୍ତ ଆହ୍ୱାନ ଦେଇଛନ୍ତି। ଆଉ ଭକ୍ତ ଦାସ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ରୋକିବାକୁ ଏକାଠି ହୋଇଥିଲୁ, ଆଉ ସମୟ ଆସିଲେ ଆଗକୁ ତିନି ଦଳ ମଧ୍ୟରେ ଆସନ ବୁଝାମଣା ନେଇ ନିଷ୍ପତ୍ତି ନିଆଯିବ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ କଂଗ୍ରେସ, ବିଜେଡି ଓ ବାମ ଦଳ। ବିଶେଷ କରିକି ତିନି ଦଳ ଗୋଟିଏ ମଞ୍ଚରେ ଏକାଠି ହେବା ସହିତ କଟକ କଲେଜ ଛକରେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ରୋଗୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଦିବେନ୍ଦୁ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦିବେନ୍ଦୁ, ଗୋଟିଏ ମଞ୍ଚରେ ତିନି ଦଳ କଂଗ୍ରେସ, ବିଜେଡି ଏବଂ ବାମ ଦଳକୁ ଦେଖିବାକୁ ମିଳିଥିଲା। ଭକ୍ତ ଦାସଙ୍କର ଆହ୍ୱାନ କ'ଣ ରହିଥିଲା?
ତପନ, ଦେଖନ୍ତୁ, ଆମେ ଯଦି ଦେଖିବା ବିଜେଡି କଥା ଏବଂ କଂଗ୍ରେସ କଥା କୁହନ୍ତୁ, ପ୍ରଥମେ ରାଜ୍ୟସଭାରେ ଏକାଠି ହେବା, ନିର୍ବାଚନରେ ଦୁଇ ବିରୋଧୀ ଏକାଠି ହେବା, ଏସ୍ସିବି ଘଟଣାରେ ବିଧାନସଭା ଭିତରେ ଉଭୟ ଶାସକ ଦଳକୁ ଅଡୁଆ ପରିସ୍ଥିତିରେ ପକାଇବା ଏବଂ ଏବେ କଟକରେ ଗୋଟିଏ ମଞ୍ଚରେ ବିଜେଡି, କଂଗ୍ରେସ ଓ ବାମ ଦଳ ଏକାଠି ହେବା ଏବେ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏବଂ ଚର୍ଚ୍ଚା ଏଇଥିପାଇଁ ଆଉ ଟିକେ ଅଧିକ ହେଉଛି ଯେ ଗତକାଲି ଭକ୍ତ ଦାସ ଯୋଉ ପ୍ରତିକ୍ରିୟା ଦେଇଥିଲେ, ସେ ପ୍ରତିକ୍ରିୟାକୁ ଯଦି ଦେଖିବେ, ଭକ୍ତ କହିଥିଲେ ବା ଇସାରା ଇସାରାରେ ଭକ୍ତ କହିଥିଲେ ଏକାଠି ଲଢିବେ ବିଜେଡି, କଂଗ୍ରେସ ଏବଂ ବାମ ଦଳ, ରାଜ୍ୟର ସ୍ୱାର୍ଥ ପାଇଁ ତିନି ଦଳ ଏକାଠି ହୋଇ କାମ କରିବାର ଆବଶ୍ୟକତା ଅଛି ବୋଲି ମଧ୍ୟ ଏକଥା କହିଥିଲେ ଭକ୍ତ। ଏବଂ ଯାହା ଏସ୍ସିବି ଘଟଣାରେ ଗତକାଲି ଦେଖିବାକୁ ମିଳିଥିଲା, ଯୋଉ ମିଳିତ ଶ୍ରଦ୍ଧାଞ୍ଜଳି ସଭା ବା ପ୍ରତିବାଦ ସଭା କରାଯାଇଥିଲା, ସେଠି ବିଜେଡି, କଂଗ୍ରେସ ଏବଂ ବାମ ଦଳର ନେତାମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ତିନି ଦଳ ସେଠି ପ୍ରତିବାଦ କରିଥିଲେ। ଯଦି ବିଜେଡିର କଥା କହିବା ଯେ ବରିଷ୍ଠ ନେତା ଦେବୀ ମିଶ୍ର ମଧ୍ୟ ଥିଲେ, ପ୍ରତାପ ଜେନା ଥିଲେ, ଶଶିଭୂଷଣ ବେହେରା ଥିଲେ, କଟକ ମେୟର ସୁଭାଷ ସିଂ ଥିଲେ। କଂଗ୍ରେସରେ ମଧ୍ୟ ଯଦି ଆମେ ଦେଖିବା, ନିଜେ ପିସିସି ସଭାପତି ଭକ୍ତ ଦାସ ଥିଲେ, ଶ୍ରୀକାନ୍ତ ଜେନା, ସୁର ରାଉତରାୟ, ପଞ୍ଚାନନ କାନୁନଗୋ, ସୁରେଶ ମହାପାତ୍ରଙ୍କ ଭଳି ନେତା ମଧ୍ୟ ଥିଲେ। ଏବଂ ଯେତେବେଳେ ସମସ୍ତେ ଏକାଠି ହୋଇଥିଲେ ଏବଂ ଏକାଠି ହେଇକି ଯେତେବେଳେ ଏଇ ଘଟଣାର ପ୍ରତିବାଦ କରିଥିଲେ, ତେଣୁ ଇଏ ଗୋଟେ ମେସେଜ ବର୍ତ୍ତମାନ ଦଉଛି, ଯେତେବେଳେ ପୂର୍ବରୁ ଦଳ ଏକାଠି ହେଇସାରିଛି ରାଜ୍ୟସଭା ନିର୍ବାଚନରେ ଏବଂ ଏସ୍ସିବି ଘଟଣାରେ ଶାସକ ଦଳକୁ ଅକଳରେ ପକଉଛି ଏବଂ ବର୍ତ୍ତମାନ ଏଇ ଏକାଠି ହେବା, ଇଏ ଆଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି।
ଏବଂ ଏ ଚର୍ଚ୍ଚା ଭିତରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ପ୍ରଶ୍ନ ପଚାରିଥିଲେ, ଯେତେବେଳେ ଲୋକଙ୍କ ସ୍ୱାର୍ଥ ପାଇଁ ଭକ୍ତ ଦାସ କହିଥିଲେ ଯେ ଏକାଠି ହୋଇ କାମ କରିବାର ଆବଶ୍ୟକ ଅଛି, ଆମେ ରାଜ୍ୟସଭାରେ ଉଦାହରଣ ଦେଇକି ଘୋଡ଼ା ବେପାର ରଖିବାକୁ ଏକାଠି ହେଇଥିଲୁ ଏବଂ ଏବେ ରାଜ୍ୟର ସ୍ୱାର୍ଥ ପାଇଁ ଆବଶ୍ୟକତା ଏକାଠି ହେବାର ଆବଶ୍ୟକତା ରହିଛି। ଏବଂ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ, ଯେତେବେଳେ ବର୍ତ୍ତମାନ ଏକାଠି ହେଇଛନ୍ତି, ଗୋଟିଏ ମଞ୍ଚରେ ତିନି ଦଳ ଏକାଠି ହେଉଛନ୍ତି, ଆଗାମୀ ଦିନରେ ଯୋଉ ନିର୍ବାଚନ ଆସୁଛି ସେଥିରେ ସିଟ୍ ସେୟାରିଂ ନେଇକି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ଏବଂ ସେ ସମୟରେ ଭକ୍ତ ଦାସ ଉତ୍ତର ଦେଇଥିଲେ ଯେ ସେ ସମୟ ଆସିଲେ ନିଷ୍ପତ୍ତି ନିଆଯିବ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଥିଲେ, ଯେହେତୁ ରାଜ୍ୟର ସ୍ୱାର୍ଥ ଅଛି ଏବଂ ରାଜ୍ୟ ଲୋକଙ୍କ ସ୍ୱାର୍ଥ ପାଇଁ ତିନି ଦଳ ଏକାଠି ହୋଇକି କାମ କରିବାର ଆବଶ୍ୟକତା ଅଛି ବୋଲି ଭକ୍ତ ଦାସ କହିଥିଲେ, ଯାହାକୁ ନେଇକି ଏବେ ରାଜନୀତି ଚର୍ଚ୍ଚା ଜୋର ଧରିଛି। ଏବଂ ଦ୍ୱିତୀୟରେ ଆମେ ଯଦି ଦେଖିବା, ଯୋଉ ଦେବୀ ମିଶ୍ର ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏ ପ୍ରସଙ୍ଗରେ ଯେ ଯେହେତୁ ଏ ଘଟଣାକୁ ନେଇକି ସମସ୍ତେ ଏକାଠି ହୋଇଛନ୍ତି ଏବଂ ଆଗାମୀ ଦିନରେ ଏ ତିନି ପ୍ରମୁଖ ଦଳ ଏକାଠି ହୋଇକି ନିର୍ବାଚନ କଥା କୁହନ୍ତୁ, ସିଟ୍ ସେୟାରିଂ କଥା କୁହନ୍ତୁ, ତେଣୁ ଏ ପ୍ରଶ୍ନର ଉତ୍ତରରେ ଦେବୀ ମିଶ୍ର ମଧ୍ୟ କହିଥିଲେ ଯେ ଏବେଠାରୁ ଏହା କଳ୍ପନା କରିବା ଠିକ ହେବ ନାହିଁ, ଯଦି ସେଭଳି କଥା ଆସେ ଏବଂ ସେତେବେଳର ସ୍ଥିତିକୁ ଦେଖିକି ଦଳର ସୁପ୍ରିମୋ ଏବଂ ଦଳର।
ନିଷ୍ପତ୍ତି କିଛି ନେଇପାରିବେ। ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆମେ କହିପାରିବା ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି ତିନି ଦଳକୁ ଏକାଠି ହୋଇ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଲପିଜି ସିଲିଣ୍ଡରର ଯୋଗାଣ ଓ ମୂଲ୍ୟକୁ ନେଇ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ କଟକ ସହରରେ ଏହାର ସୁଯୋଗ ନେଇ ଏକ ବଡ଼ ଧରଣର ମହାଠକେଇର ପର୍ଦ୍ଦାଫାଶ କରିଛି ବିଡ଼ାନାସୀ ଥାନା ପୋଲିସ। ଜଣେ ଗ୍ୟାସ୍ ଡେଲିଭରି ବୟ ନିଜ ଏକ ନକଲି ବଟଲିଂ ୟୁନିଟ୍ ଖୋଲି ସିଲିଣ୍ଡରରେ ପାଣି ମିଶାଇ ଗ୍ରାହକଙ୍କୁ ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇଛି। ରନ୍ଧନ ଗ୍ୟାସର ସଙ୍କଟ ଦେଖାଦେଇଥିବା ବେଳେ ଏହାର ଫାଇଦା ଉଠାଇ କଟକ ଲାଲବାଗ ଅଞ୍ଚଳର ଧ୍ରୁବଚରଣ ବେହେରା ନାମକ ଜଣେ ବ୍ୟକ୍ତି ବେଆଇନ ଗ୍ୟାସ୍ ରିଫିଲିଂ ରାକେଟ୍ ଚଳାଉଥିଲା। ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବରେ କାମ କରୁଥିବାରୁ ଗ୍ରାହକଙ୍କ ବିଶ୍ୱାସର ସୁଯୋଗ ନେଉଥିଲା। ସେ ସିଲିଣ୍ଡରରୁ ଗ୍ୟାସ୍ ଚୋରି କରି ସେଥିରେ ପାଣି ଭର୍ତ୍ତି କରୁଥିଲା, ଯାହାଫଳରେ ଓଜନ ଠିକ୍ ରହୁଥିଲେ ମଧ୍ୟ ଗ୍ରାହକମାନେ ଠକେଇର ଶିକାର ହେଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏକ ଜନବହୁଳ ବସ୍ତି ଅଞ୍ଚଳରେ ଅତି ବିପଜ୍ଜନକ ଭାବରେ ଗ୍ୟାସ୍ ସିଲିଣ୍ଡରକୁ ଗରମ କରି ରିଫିଲିଂ କରାଯାଉଥିଲା, ଯାହା ଏକ ବଡ଼ ଧରଣର ବିସ୍ଫୋରଣକୁ ନିମନ୍ତ୍ରଣ କରୁଥିଲା। ତେବେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବରେ କାମ କରୁଥିଲା, ଆଉ ସେହି ଏଜେନ୍ସିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିବା କହିଛନ୍ତି ଏସିପି ଅନନ୍ୟା ଅବସ୍ତି।
ସେ ଗୋଟେ ବୋଲରେ ପାଣିକୁ ଗରମ କରିକେ ଗ୍ୟାସ୍ ସିଲିଣ୍ଡରକୁ ଗରମ କରୁଛନ୍ତି, ତାପରେ ଗ୍ୟାସ୍ ପାଇପରୁ କନେକ୍ଟ କରିକେ ନୂଆ ଗ୍ୟାସ୍ ସିଲିଣ୍ଡରକୁ ରିଫିଲ୍ ବି କରୁଛନ୍ତି। ଆଉ ଗୋଟେ ଜିନିଷ ଯୋଉ ଆମ ଟିମକୁ ମିଳିଲା କି ସେ ଅଡଲ୍ଟ୍ରେସନ ବି କରୁଛନ୍ତି। ସେ ଯୋଉ ଗ୍ୟାସ୍ ସିଲିଣ୍ଡର ଅଛି ତାଙ୍କୁ ତା ଭିତରେ ପାଣିକୁ ମିଶିକି ଗ୍ୟାସ୍, ପାଣି ଓ ଗ୍ୟାସକୁ।
ବେଳେ କଟକ ସହରରେ ଏହାର ସୁଯୋଗ ନେଇ ଏକ ବଡ଼ ଧରଣର ମହାଠକେଇର ପର୍ଦ୍ଦାଫାଶ କରିଛି ବିଡ଼ାନାସୀ ଥାନା ପୋଲିସ। ଜଣେ ଗ୍ୟାସ୍ ଡେଲିଭରି ବୟ ନିଜ ଏକ ନକଲି ବଟଲିଂ ୟୁନିଟ୍ ଖୋଲି ସିଲିଣ୍ଡରରେ ପାଣି ମିଶାଇ ଗ୍ରାହକଙ୍କୁ ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇଛି। ରନ୍ଧନ ଗ୍ୟାସର ସଙ୍କଟ ଦେଖାଦେଇଥିବା ବେଳେ ଏହାର ଫାଇଦା ଉଠାଇ କଟକ ଲାଲବାଗ ଅଞ୍ଚଳର ଧ୍ରୁବଚରଣ ବେହେରା ନାମକ ଜଣେ ବ୍ୟକ୍ତି ବେଆଇନ ଗ୍ୟାସ୍ ରିଫିଲିଂ ରାକେଟ୍ ଚଳାଉଥିଲା। ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବରେ କାମ କରୁଥିବାରୁ ଗ୍ରାହକଙ୍କ ବିଶ୍ୱାସର ସୁଯୋଗ ନେଉଥିଲା। ସେ ସିଲିଣ୍ଡରରୁ ଗ୍ୟାସ୍ ଚୋରି କରି ସେଥିରେ ପାଣି ଭର୍ତ୍ତି କରୁଥିଲା, ଯାହାଫଳରେ ଓଜନ ଠିକ୍ ରହୁଥିଲେ ମଧ୍ୟ ଗ୍ରାହକମାନେ ଠକେଇର ଶିକାର ହେଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏକ ଜନବହୁଳ ବସ୍ତି ଅଞ୍ଚଳରେ ଅତି ବିପଜ୍ଜନକ ଭାବରେ ଗ୍ୟାସ୍ ସିଲିଣ୍ଡରକୁ ଗରମ କରି ରିଫିଲିଂ କରାଯାଉଥିଲା, ଯାହା ଏକ ବଡ଼ ଧରଣର ବିସ୍ଫୋରଣକୁ ନିମନ୍ତ୍ରଣ କରୁଥିଲା। ତେବେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବରେ କାମ କରୁଥିଲା, ଆଉ ସେହି ଏଜେନ୍ସିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିବା କହିଛନ୍ତି ଏସିପି ଅନନ୍ୟା ଅବସ୍ତି।
ସେ ଗୋଟେ ବୋଲରେ ପାଣିକୁ ଗରମ କରିକେ ଗ୍ୟାସ୍ ସିଲିଣ୍ଡରକୁ ଗରମ କରୁଛନ୍ତି, ତାପରେ ଗ୍ୟାସ୍ ପାଇପରୁ କନେକ୍ଟ କରିକେ ନୂଆ ଗ୍ୟାସ୍ ସିଲିଣ୍ଡରକୁ ରିଫିଲ୍ ବି କରୁଛନ୍ତି। ଆଉ ଗୋଟେ ଜିନିଷ ଯୋଉ ଆମ ଟିମକୁ ମିଳିଲା କି ସେ ଅଡଲ୍ଟ୍ରେସନ ବି କରୁଛନ୍ତି। ସେ ଯୋଉ ଗ୍ୟାସ୍ ସିଲିଣ୍ଡର ଅଛି ତାଙ୍କୁ ତା ଭିତରେ ପାଣିକୁ ମିଶିକି ଗ୍ୟାସ୍, ପାଣି ଓ ଗ୍ୟାସକୁ ମିଶିକି ରିଫିଲ୍ କରୁଛନ୍ତି ଆଉ ତାପରେ ବିକ୍ରି କରୁଛନ୍ତି। ଯୋଉ କଷ୍ଟମର୍ସ ମାନେ ଅଛନ୍ତି ତାଙ୍କୁ ତାଙ୍କଠାରୁ ନେଇକି ଯୋଉ ଗ୍ୟାସ୍ ସିଲିଣ୍ଡର୍ସ और ଯୋଉ ଡେଲିଭରି ଏଜେନ୍ସି ଅଛି, ତାଙ୍କଠାରୁ ନେଇକି ଯୋଉ ସିଲିଣ୍ଡର୍ସକୁ ଏମିତି ପ୍ରକାର ଫିର ଟ୍ରାନ୍ସଫର କରୁଛନ୍ତି ଗ୍ୟାସେସ୍। ଏବେ ଗ୍ୟାସ୍ ଏଜେନ୍ସିର ଯଦି କିଛି ରୋଲ୍ ଅଛି, ଏଟା ଏବେ ତଦନ୍ତର ବିଷୟ, ତ ଆମେ ଦେଖିବୁ। ଟୋଟାଲ ଆମେ 10 ଗ୍ୟାସ୍ ସିଲିଣ୍ଡର୍ସକୁ ସିଜ୍ କରିଥିଲୁ।
ଗୋଟିଏ ପଟେ ଯୁଦ୍ଧ ପରିସ୍ଥିତି, ଆଉ ଗୋଟିଏ ପଟେ ଗ୍ୟାସ୍ ସଙ୍କଟ, ତା ଭିତରେ ଡେଲିଭରି ବୟ ଯିଏ ଗ୍ୟାସ୍ ଡେଲିଭରି କରୁଛନ୍ତି ତାଙ୍କର ଜାଲିଆତି, ଗ୍ୟାସ୍ରେ ପାଣି ପୁରାଇ ବିକ୍ରି କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ପ୍ରତିନିଧି। ଅଧିକ ସୂଚନା ପାଇଁ ନଭେଶ, କେବେଠାରୁ ଏଭଳି ଏକ ର୍ୟାକେଟ୍ ଚାଲୁଥିଲା? ପୋଲିସ କେବଳ ଜଣକୁ ଧରିବାରେ ସଫଳତା ପାଇଛି ନା ଏମାନଙ୍କୁ ଆଉ କିଏ ସହଯୋଗ କରୁଥିଲେ?
ଦେଖନ୍ତୁ, ଯାହା ଏସିପି ଅନନ୍ୟା ଅବସ୍ଥି କହିଛନ୍ତି ଯେ ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଏକଥା ପ୍ରଶ୍ନ ମଧ୍ୟ ତାଙ୍କୁ କରିଥିଲୁ ଯେ କେତେ ଦିନ ହେଲା ଧ୍ରୁବ ବେହେରା ଯେ ଅଭିଯୁକ୍ତ ଅଛନ୍ତି ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତଦନ୍ତ ଯେହେତୁ ଚାଲିଛି, ସେ ନିର୍ଦ୍ଦିଷ୍ଟ ଭାବେ କିଛି କହିପାରିଲେନି, କିନ୍ତୁ ଯାହା ଅନୁମାନ କରାଯାଉଛି, ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ପାଖାପାଖି 4ରୁ 5 ମାସ ଧରି ସେ କାର୍ଯ୍ୟ କରି ଆସିଥିଲେ। ଏବଂ ଚିନ୍ତା କରନ୍ତୁ, ଯଦି 4ରୁ 5 ମାସ ଧରି ଏ ଜିନିଷ କରି ଆସୁଛନ୍ତି, ତେଣୁ କେତେ ଲୋକଙ୍କୁ ସେ ଠକେଇ କରିଥିବେ, କେତେ ଲୋକ ଉପଯୁକ୍ତ ପଇସା ଦେଇ କମ ଓଜନର ଗ୍ୟାସ ପାଇଥିବେ। ଏବଂ ଅନେକ ସମୟ ଯେତେବେଳେ ଲୋକଙ୍କର ଅଭିଯୋଗ ହୁଏ ଯେ ଗ୍ୟାସ ଯେତିକି ଦିନ ଯିବା କଥା ଘରେ ନିୟମିତ ରୋଷେଇ ହଉଛି ତାଠୁ କମ ଦିନ ଯାଏ, ତେଣୁ ଏଇଭଳି ଲୋକମାନଙ୍କର ଭୂମିକା ସେଥିରେ ଥିବ। ଯଦି ଏଇ ଘଟଣା କଥା କହିବା, ତା ପାଖରୁ ପାଖାପାଖି 24,000 ଟଙ୍କା ମିଳିଛି, 10ଟି ସିଲିଣ୍ଡର ମିଳିଛି। ଯାହା ଏସିପି ଅନନ୍ୟା ଅବସ୍ଥି କହିଛନ୍ତି ଯେ ଯେତେବେଳେ କୌଣସି କଷ୍ଟମର, ଜଣେ କୌଣସି ଗ୍ରାହକ ଗ୍ୟାସ ପାଇଁ ବୁକ୍ କରେ, ସେ ବୁକିଂ ସମୟରେ ଏଇ ଯୋଉ ଅଭିଯୁକ୍ତ ଜଣକ ରହିଛନ୍ତି ଡିପୋରୁ କଷ୍ଟମରକୁ ଦେବା ପାଇଁ କି ଗ୍ୟାସ ସିଲିଣ୍ଡର ଆଣେ ସତ, କିନ୍ତୁ ସେଇ ଗ୍ୟାସ ସିଲିଣ୍ଡର ଗୁଡିକ ସିଧାସଳଖ କଷ୍ଟମରକୁ ପାଖକୁ ଯାଏନି, ବରଂ ୟାର ଯୋଉ ରହିଛି ମଙ୍ଗଳା ବସ୍ତିରେ ଯୋଉ ଟେମ୍ପୋରାରୀ ଫିଲିଂ ଷ୍ଟେସନ ବା ବେଆଇନ ଫିଲିଂ ଷ୍ଟେସନ, ସେଠିକୁ ସେ ନେଇକି ଯାଏ। ସେଠିକି ନେଲା ପରେ ପୂର୍ବରୁ ଥିବା ଖାଲି ସିଲିଣ୍ଡରରେ ପାଣି ଭର୍ତ୍ତି କରେ ଏବଂ ତାପରେ ଯୋଉ ଫୁଲ ସିଲିଣ୍ଡର ଆଣିଥିବ, ଯୋଉଥିରେ କି ଗ୍ୟାସ ରହିଛି, ତାକୁ ଏକ ଗରମ ପାଣିର ଟ୍ୟାପ ଟପ୍ ଭିତରେ ପୁରାଏ ଏବଂ ସେଥିରୁ ଯୋଉ ଗ୍ୟାସ ବାହାରେ, ଗ୍ୟାସ ସାଧାରଣତଃ ଗରମ ହେଲା ପରେ ଉର୍ଦ୍ଧ୍ୱମୁଖୀ ହୋଇଥାଏ, ସେଇ ଗ୍ୟାସକୁ ସେ ଖାଲି ସିଲିଣ୍ଡରରେ ଭର୍ତ୍ତି କରେ, ଗୋଟେ ଅଧା ଗ୍ୟାସ ଅଧା ପାଣି, ତାକୁ ସିଲ୍ କଲା ଏବଂ ସିଲ୍ କରି ତାକୁ କଷ୍ଟମରକୁ ଦିଅନ୍ତି। ତେଣୁ ଏଇଭଳି ଭାବେ ସେ ପାଖାପାଖି 4ରୁ 5 ମାସ ହେଲା ଏଇ କାର୍ଯ୍ୟ କରିଆସିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଠକେଇ ନିହାତି କରିଥିବେ। ଠକେଇଠୁ ବଡ କଥା ହଉଛି ଲୋକମାନେ ବର୍ତ୍ତମାନ ଯୋଉ କ୍ରାଇସିସ୍ ଦେଖାଦେଇଛି ଗ୍ୟାସ ସିଲିଣ୍ଡରର, ଲୋକମାନଙ୍କୁ ଗ୍ୟାସ ମିଳୁନି, ୟାର ଭିତରେ ଲୋକମାନେ ସଞ୍ଚୟ କରିବା ଉଦ୍ୟମ କରୁଛନ୍ତି, କିନ୍ତୁ ସେ ସଞ୍ଚୟରେ ଏଇ କହିବା ଯେ ଏକ ପ୍ରକାର ବ୍ୟାଘାତ ସୃଷ୍ଟି କରିଛି ଏବଂ ଅଭିଯୁକ୍ତ ଜଣକ ବର୍ତ୍ତମାନ ଗିରଫ ହେଇଛି। ୟା ପଛରେ ଅନେକ ଲୋକ ଥାଇପାରନ୍ତି। ଯୋଉ ଗ୍ୟାସ ଏଜେନ୍ସି ର ଇଏ କାମ କରୁଥିଲା ଏଜେଣ୍ଟ ରହି, ସେ ମଧ୍ୟ ବର୍ତ୍ତମାନ ପୋଲିସର ସ୍କାନର ରହିଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ନଜର ରଖିଥାନ୍ତୁ, ପୋଲିସ ଯେତେବେଳେ ଗ୍ୟାସ୍ ଏଜେନ୍ସିକୁ ମଧ୍ୟ ତଦନ୍ତର ସ୍କାନର ଭିତରକୁ ଆଣିଛି, ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।